ଆଜି ପବିତ୍ର ଜାଗର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ। 3 ଲକ୍ଷ କୋଟି ଟପିପାରେ ଚଳିତ ବର୍ଷର ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟ୍କୁ ଅନୁମୋଦନ। କେଉଁ କେଉଁ ଦିଗକୁ ବଜେଟ୍ରେ ଦୃଷ୍ଟି ଦିଆଯିବ, ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ ମାମଲା। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ୍ କଲା ଅଭିଯୁକ୍ତ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବର୍ଷା ଦ୍ୱାରା ମ୍ୟାଚ୍ ଫିକା ପଡ଼ିବା ଆଶଙ୍କା। ପଦ୍ମପୁର ମହୁଲପାଲି ବାଲିଘାଟରେ ଅବୈଧ ଖନନ ମାମଲା। ମୁଖ୍ୟ ଅଭିଯୁକ୍ତ ଶେଖ ମହମ୍ମଦ ୱାଜିଦ ଓରଫ ଛୁଟକା ଗିରଫ। ବେଆଇନ ବାଲି ଖନନରେ ବ୍ୟବହୃତ 5ଟି ଗାଡ଼ି ଜବତ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବଞ୍ଚ ନାୟକ ସାହିରେ ବ୍ୟାପୁଛି ଜଣ୍ଡିସ୍। ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ଅନେକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି। ତୁରନ୍ତ ଡାକ୍ତରୀ ଦଳ ଗାଁକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦାବି। ଦିନକୁ ଦିନ ନୃଶଂସ ହେଉଛି ମଣିଷ, ଭୁଲି ଯାଉଛି ସାମାନ୍ୟ ମାନବିକତା। ଛେଳି ଗଛ ଖାଇଦେଲା ବୋଲି ସାମାନ୍ୟ ବଚସାରୁ ପଡ଼ୋଶୀକୁ ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଚାଞ୍ଚଲ୍ୟ। ଥାନାକୁ ଗଲା ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଛାଡ଼ିଦେଲା ପୋଲିସ।